ମୋ ନାଁ ହେଉଛି ପି. ଭୀମା ରାଓ। ମୁଁ ଗଞ୍ଜାମର ଭଞ୍ଜନଗରରୁ ଆସିଛି।
ଗଞ୍ଜାମ ଭଞ୍ଜନଗର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହଁ, ଜନ୍ମସ୍ଥାନ ତ କୁଲାଡ଼ଗଡ଼ ନାଇଁ କି?
ସେଠି ପାଖ ଆମର। ହଁ।
କେତେ ବାଟ ତାଙ୍କ ଘର?
8 କିଲୋମିଟର।
ଆପଣଙ୍କର ବ୍ୟାଘ୍ର ଦେବୀ ପାଖରେ?
ହଁ, ସେ ହେଉଛନ୍ତି ଆମର ଇଷ୍ଟ।
ଇଷ୍ଟ ଦେବୀ ବ୍ୟାଘ୍ର ଦେବୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଇଷ୍ଟ ଦେବୀ, ଯେ ତାଙ୍କରି ଆଶୀର୍ବାଦରୁ ଯାହାଙ୍କୁ ଉତ୍କଳମଣି ଗୋପବନ୍ଧୁ କହିଥିଲେ, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପାନ୍ଥ ପଥେ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟାଙ୍ଗନେ ବାରାଙ୍ଗନା। ବଢ଼ିଆ କଥା ତାଙ୍କର। ମାନେ ତାଙ୍କ ଗୀତ କେଉଁଠି ଯେ ନ ବାଜୁଛି ତାର କିଛି ମାନେ ନାହିଁ। ସଭାରେ ପଣ୍ଡିତ, ତାଙ୍କ ଉଦାହରଣ ଦେଉଛନ୍ତି, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପାନ୍ଥ ପଥେ ହୃଷ୍ଟ ମନା, ବାଟୋଇଟିଏ ଚାଲିକି ଗଲାବେଳେ ଖୁସି ମନରେ ତାଙ୍କ ଗୀତ ଗାଇପାରୁଛି। ପାନ୍ଥ ପଥେ ହୃଷ୍ଟ, ବିଲେ ବୋଲେ ଚଷା, ଚଷା ଭାଇଟିଏ ଚାଷ କଲାବେଳେ, ହଳ କଲାବେଳେ ବା ଚାଷ କଲାବେଳେ ମଧ୍ୟ ତାଙ୍କ ଗୀତ ଗାଇପାରୁଛି। ମାନେ ଏଭଳି ତାଙ୍କ ଉପଯୋଗୀ। ଆଉ ପାନ୍ଥ ପଥେ ହୃଷ୍ଟ ମନା, ବିଲେ ବୋଲେ ଚଷା, ଅନ୍ତପୁରେ ଯୋଷା, ଅର୍ଥ ସ୍ତ୍ରୀ ସଙ୍ଗମ କଲାବେଳେ ମଧ୍ୟ ଅନ୍ତପୁରରେ ସ୍ୱାମୀ ସ୍ତ୍ରୀ ମଧ୍ୟ ତାଙ୍କର ଅଳଙ୍କାରକୁ ମଧ୍ୟ ଉଦାହରଣ ଦେଇପାରନ୍ତି, ତାହା ମଧ୍ୟ ଗାଇପାରୁଛନ୍ତି। ନୃତ୍ୟାଙ୍ଗନେ ବାରାଙ୍ଗନା, ଅର୍ଥ ନୃତ୍ୟାଙ୍ଗନରେ ଅଭିସାରିକା ଯେଉଁମାନେ ନୃତ୍ୟଶିଳ୍ପୀ ମଧ୍ୟ, ସେମାନେ ମଧ୍ୟ ତାଙ୍କ ଗୀତ ଗାଇ, ଅର୍ଥ ସାର୍ବଜନୀନ। ଏ କଥାକୁ ଉତ୍କଳମଣି ଗୋପବନ୍ଧୁ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ ଯେ ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପାନ୍ଥ ପଥେ ହୃଷ୍ଟ ମନା, ବିଲେ ବୋଲେ ଚଷା, ଅନ୍ତପୁରେ ଯୋଷା, ନୃତ୍ୟାଙ୍ଗନେ ବାରାଙ୍ଗନା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆଜି କବିକୁଳର ସମ୍ରାଟ ସିଏ, ଆଉ ଯିଏ ଅତି ନ୍ୟୁନ ମନେ କରନ୍ତି ନିଜକୁ। ଭଲ କଥାଟି। ହଁ, ସେ ନିଜକୁ କେବେ ବଡ଼ ମନେ କରିନାହାନ୍ତି। ପ୍ରଥମ ଯେତେବେଳେ ବୈଦେଶ ବିଳାସ ଆରମ୍ଭ କଲେ, ଲେଖିଲେ, ବାଲ୍ମୀକି ବ୍ୟାସ କବି ଯହିଁରେ ମହାକାବ୍ୟକେ ରଚନା କରେ ବିହିଲେ ନାଇଁ, ବାଲ୍ମୀକି ବ୍ୟାସ କବି ଯହିଁରେ ମହାକାବ୍ୟକେ ରଚନା କରେ, ବିହିଲେ କାବ୍ୟ ଯେ କାଳିଦାସେ, ଚନ୍ଦୁ ଚମ୍ପୁ ରଚନା ଭୋଜ ନରେଶେ, ବାତ ସୁତ ଏ ଗୀତେ ପ୍ରକାଶେ, ଛାଡ଼ିଲି ଚିନ୍ତା ଯେ। ବହୁତ କଥା। କୃପା ସିଧା ଏ ଗୀତ ପ୍ରକାଶେ, ବାତ ସୁତ। ମୋର ହଠାତ୍ ଏଠି ଆମେ ଇଏରେ ରହିଛେ, ମନେ ପଡ଼ୁନି। ଭଲ ପଦଟି, ପ୍ରଥମ ପଦଟା ଟିକେ ଡିଷ୍ଟର୍ବାନ୍ସ ହେଉଛି, କିନ୍ତୁ ତାଙ୍କ କହିବା କଥା ଯେ ସମସ୍ତେ ବାଲ୍ମୀକିଙ୍କର ରହିଲା ରାମାୟଣ, ବାଲ୍ମୀକି ରାମାୟଣ, ବ୍ୟାସଙ୍କର ରହିଲା ଅଧ୍ୟାତ୍ମ ରାମାୟଣ, ଚମ୍ପୁ ଭୋଜନରେ ସେ ଚମ୍ପୁ, ଏ ସବୁ ବର୍ଣ୍ଣନା ପରେ ମୁଁ କିଏ ସେ ରାମାୟଣ ଲେଖିବା ପାଇଁ? କଥାଟା ବୁଝିପାରୁଛନ୍ତି?
ହଁ, ମୁଁ ବୁଝୁଛି।
ମୁଁ କିଏ, କ'ଣ ଲେଖିବି? ଏମାନେ ସବୁ କୃପାସିଧା ବଳରାମ ଦାସଙ୍କୁ କହିଲେ, ସିଏ ଲେଖି ଯାଇଛନ୍ତି ଦାଣ୍ଡି ରାମାୟଣ, ମୁଁ କ'ଣଟା ଲେଖିବି? ହଉ, ଯେତେବେଳେ ଚନ୍ଦ୍ର ଥିଲେ ମଧ୍ୟ, ତାରା ଯେମିତି ଥିଲେ ମଧ୍ୟ, ଚନ୍ଦ୍ର ତାରା ଆକାଶରେ ଥିଲେ ମଧ୍ୟ ଜୁଳୁଜୁଳିଆ ପୋକଟେ ଯେମିତି କିଛି କ୍ଷଣ ପାଇଁ ଆଲୋକପାତ କରିଥାଏ, ସେଇଭଳି ମୁଁ ମଧ୍ୟ ମୋ ଲେଖାକୁ ଗ୍ରହଣ କରିବେ। ବଢ଼ିଆ ସୁନ୍ଦର କଥା। ହଉ, କୁହନ୍ତୁ।
ହଁ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଅର୍ଥ ହେଉଛି ଜଗତର ନାଥ। ହେଲେ ତାଙ୍କର କୋଟି କୋଟି ନାଁ। ଆମେ ଯେଉଁ ପ୍ରକାର ଯେଉଁ ହିସାବରେ ଆମେ ତାଙ୍କୁ ଡାକିବା, ସେ ସେଇ ହିସାବରେ ଆମକୁ ସେ ଓ କରିକିରି କହିବେ। ହେଲେ ଜଗତର ନାଥ ଯିଏ ସବୁଠୁ ବଡ଼ ଠାକୁର, ଆମ ଜଗତର ନାଥ, କେବଳ ଭାରତର ନୁହେଁ, ସାରା ପୃଥିବୀର ସେ ହେଉଛନ୍ତି ବଡ଼ ଠାକୁର। ଆଉ ସେ ହେଉଛନ୍ତି ବିଶ୍ୱାସର ପ୍ରତୀକ। ଆମେ ତାଙ୍କୁ ଦେଖିପାରିବାନି, ଯଦି ଆମେ ଦେଖିପାରିବା ତାହେଲେ ତାକୁ ଆମେ ଅନୁଭବ କରିପାରିବା। ଯେମିତି ପବନକୁ ଆମେ ଅନୁଭବ କରୁଛେ ଯେ ପବନ ଆଜି ଏମିତି ବହିଲା, ସେପଟୁ ବହିଲା କି ସୁଲୁସୁଲିଆ ବହିଲା କି ଥଣ୍ଡା ବହିଲା, ଗରମ ବହିଲା, ସେମିତି ଜଗନ୍ନାଥଙ୍କୁ ଆମେ ବିଭିନ୍ନ ପ୍ରକାର ଭାବରେ ଆମେ ତାଙ୍କୁ ଅନୁଭବ କରିବା। ଯେପରି ଆମେ ମଧ୍ୟ କହିବାକୁ ଗଲେ ମୁଁ ଦିନ ତଳେ ତାଙ୍କୁ ମୁଁ ଅନୁଭବ କରିଛି, ସେଥିପାଇଁ ବୋଲି ମୁଁ ଆଜି ଆସିଛି। ମୋ ସ୍ତ୍ରୀଙ୍କୁ ଥରେ ଛାତି ଭିତରେ ଗୋଟେ ଟ୍ୟୁମରଟେ ହେଲା। ହେଲେ ଡକ୍ଟର କହିଲେ, ଯିଏକି ସ୍ୱାଇଁ ସାର୍, ଯିଏକି ସର୍ଜରୀ ସ୍ପେଶାଲିଷ୍ଟ ବେରାମପୁରର, ସେ କହିଲେ ଆଙ୍କର ଅପରେସନ୍ କନଫର୍ମ ହେବ, ଆଉ 7 ଦିନ ପରେ ତୁମେ ଫିକ୍ସ କର, ସୁଗାର ଟେଷ୍ଟ କରିକି ଆସିବେ। ହେଲେ ଆମେ କ'ଣ, ମୁଁ ବହୁତ ଦୁଃଖରେ ଥିଲି, ପଇସାର ଅଭାବ ନଥିଲା, କିନ୍ତୁ ବହୁତ ଦୁଃଖରେ ଥିଲି। ହେଲେ ଜଗନ୍ନାଥଙ୍କୁ ମୁଁ ସେଦିନ ଧ୍ୟାନ କଲି। ଧ୍ୟାନ କରିକି ଯେଉଁଦିନ ସୁଗର ଟେଷ୍ଟ ପାଇଁ ମୁଁ ଗଲି, ସେଇଦିନ ସେ ସୁଗର ଥିଲା ତାଙ୍କର 240, ଫାଷ୍ଟିଂଟା ଥିଲା। ତାପରେ ଡକ୍ଟରଙ୍କ ପାଖକୁ ଗଲି, ଡକ୍ଟର କହିଲେ ଏଇଟା ଅପରେସନ୍ କନଫର୍ମ ହେବ, ଆଉ 2 ଦିନ ପରେ ଆସ, ସୁଗର କଣ୍ଟ୍ରୋଲ କରିକିରି ମୁଁ ତାଙ୍କୁ ଅପରେସନ୍ କରିବି। ହେଲେ 2 ଦିନ ମୁଁ ରାତିରେ ଶୋଇନି, ମୁଁ ଜଗନ୍ନାଥଙ୍କୁ ଡାକିଛି। ସେ 2 ଦିନ ପରେ ମୁଁ ମୋ ମିସେସଙ୍କୁ ଗାଡ଼ିରେ ଧରିକି ସାର୍ଙ୍କ ପାଖକୁ ଗଲି। ସାର୍ ଯେତେବେଳେ ଚେକ୍ କଲେ, ଆଉ ସେ ଟ୍ୟୁମର୍ ମଧ୍ୟ ନଥିଲା।
ଟ୍ୟୁମର ମଧ୍ୟ ନଥିଲା। ଏହା ସତ୍ୟ ଥିଲା। ମୁଁ ସେଇଠି ବିଶ୍ୱାସର ପ୍ରତୀକ। ସିଏ ସେଇ ଜାଗାରେ ମୋତେ ଏତେ ବଡ଼ ଥଣ୍ଡା ଫିଲିଂ ଦେଲେ। ସେଇ ଜଗନ୍ନାଥଙ୍କୁ ମୁଁ ଆଜି ମନେ ପକାଇ ମୋ ସ୍ତ୍ରୀଙ୍କୁ ସମସ୍ତଙ୍କୁ ଧରିକି ଆଜି ମୁଁ ଏଇଠିକୁ ଆସିଛି। ଆଉ ଆମେ ହେଉଛୁ ତେଲୁଗୁ ଲୋକ, କିନ୍ତୁ ଏତେ ସୁନ୍ଦର ଠାକୁର ଇଏ, ଏତେ ସୁନ୍ଦର ଠାକୁର, ବିଶ୍ୱାସର ପ୍ରତୀକ। ବିଶ୍ୱାସ, ମା ଯେମିତି ମାଆଙ୍କର କ୍ଷୀରରେ ଯେମିତି ମଇଳା ନଥାଏ, ସେ ତାର ପୁତ୍ରକୁ ବଢ଼ାଇବା ପାଇଁ ଆଶା କରିଥାଏ, ସେମିତି ଠାକୁର ଜଗନ୍ନାଥ, ଏଇ ଜଗନ୍ନାଥ ତାଙ୍କର ପିଲାମାନଙ୍କୁ ଆଖି ଆଗରେ ସବୁବେଳେ ଭଲ ହିଁ କାମନା କରିଥାନ୍ତି। କେବଳ ଆମ ଭିତରେ ହିଁ ପାପଟା ଭରି ରହିଛି, ଯେଉଁଟାକି ଆମେ ନିଚ ଆଖିରେ ଏପଟେ ଦେଖିବା, ସେପଟେ ଦେଖିବା। କିନ୍ତୁ ଠାକୁର ବିଶ୍ୱାସର ଠାକୁର, ତାଙ୍କୁ ବିଶ୍ୱାସ କରନ୍ତୁ। ବିଶ୍ୱାସ ଏମିତି କରିବେ ଯେମିତି କୌଣସି ପାପ ରହିବନି। ମା କ୍ଷୀରରେ ଯେମିତି ପାପ ନାହିଁ, ମା ସ୍ନେହରେ ଯେମିତି ପାପ ନାହିଁ, ଠିକ୍ ସେମିତି ଜଗନ୍ନାଥଙ୍କୁ ଯଦି ଆମେ ବିଶ୍ୱାସ ସହୃଦୟରେ, ନିର୍ମଳ ହୃଦୟରେ ଯଦି ଯେକୌଣସି ରୂପରେ ଡାକିବା, ଯେକୌଣସି ନାଁରେ ଡାକିବା, ସେ ଶୁଣିବେ। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବେଳେବେଳେ ଦେଖେ।
କ'ଣ କରନ୍ତି?
ହଁ, ଦେଖେ। ଏଇ ଯେଉଁ ଆସନ୍ତି ଏଇଠି ଛିଡ଼ା ହେଇକି ଦେଖେ, ଅନୁଭବ କରନ୍ତି, କେତେ ଜଣଙ୍କର କଥା ଶୁଣି।
ଆପଣ କ'ଣ କରନ୍ତି?
ମୁଁ ଚାଷୀ।
ଚାଷ କରନ୍ତି ତ, ବଢ଼ିଆ କଥା। ଆଉ କେତେ କ'ଣ ଜମି, ବଡ଼ ଚାଷୀ?
ନାଇଁ, ଛୋଟ ଚାଷୀ, କିନ୍ତୁ ଭଗବାନ ଅଭାବ କରିନାହାନ୍ତି। ମୁଁ ଖୋଲିକିରି କହିଲି ନା, ମୋ ମା, ମୋ ସ୍ତ୍ରୀଙ୍କର ଅପରେସନ୍ ସମୟରେ ସେ ଯାହା କହିଲେ ପଇସା, ମୋର ଅଭାବ ନଥିଲା ସେତେବେଳେ, ମୁଁ ଦେବାକୁ ରାଜି। କିନ୍ତୁ ସୁଗର ଟେଷ୍ଟରୁ ମୁଁ ଡରିଗଲି, କାଳେ ଭଲ ହେବ କି ନାହିଁ। ଏଇ ଛାତି ତଳେ ତାଙ୍କର ଗୋଟେ ଗୁଳାଟେ ବାହାରିଲା, ସେଇଟା ଟ୍ୟୁମର୍ ହେଲା। ଟ୍ୟୁମର୍ ହେଲା ପରେ ସେଇଟା କେମିତି ଗଲା ସେଇଦିନ ଆମେ ଆଶ୍ଚର୍ଯ୍ୟ ମଧ୍ୟ ଆମେ ହେଇଗଲୁ। ସେ ଡକ୍ଟର କହିଲେ କି ଭାଗ୍ୟ କରିଥିଲା, ଏଇଟା ତରଳି ଗଲା ବୋଲି କହିଲେ। ଏମିତି ଆଉ କ'ଣ।
ତାହେଲେ ବେଳେ ବେଳେ ଦେଖନ୍ତି। କାଏ ସକାଳେ ସନ୍ଧ୍ୟା ଲଗେଇ ଦିଅନ୍ତୁ ଜୟ ଜଗନ୍ନାଥ ଟିଭି, ମନ ଆନନ୍ଦରେ ଦିନ ଯାକ ଚାଷବାସ ସରିଲା ବା ସକାଳେ ଯେତେବେଳେ ବିଲକୁ ଯିବା ପୂର୍ବରୁ ଲାଗିଗଲା, ବାକି ସନ୍ଧ୍ୟାବେଳେ ଆପଣ ଆରାମରେ ଲଗେଇଦେବେ ଜୟ ଜଗନ୍ନାଥ ଟିଭି, ମନ ଆନନ୍ଦ ହେଇଯିବ।
ହଁ, ହେବ। ଏଥରଠୁ ମୁଁ ଦୁଇ ଓଳି ବସିକି ଦେଖି, ପିଲାମାନଙ୍କୁ ସାଥିରେ ବସେଇକି ମଧ୍ୟ ଦେଖିବି। ଆଉ ଶେଷରେ ମଧ୍ୟ ଗୋଟେ କଥା କହିବି, ମୁଁ ଯେତିକି ଯାହା କହିଲେ ମଧ୍ୟ ମୋ କଥାକୁ ମାନେ ଇଏ କରନ୍ତୁନି, କିନ୍ତୁ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ଭଗବାନ ପାଖରେ ଡେରି ଅଛି କିନ୍ତୁ ଅନ୍ଧାର ନାହିଁ। ସେ ବିଶ୍ୱାସର ପ୍ରତୀକ। ବିଶ୍ୱାସ ହିଁ ଜଗତ ଜିତିବେ, ସେଥିପାଇଁ ତାଙ୍କ ନାଁ ହେଉଛି ଜଗତର ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।